ଏବେ ତ ଆମ୍ବର ସିଜିନ୍ ଚାଲିଛି। କଞ୍ଚା ଆମ୍ବ ସରିବା ଆଗରୁ ଏଇ ରେସିପିକୁ ଘରେ ନିଶ୍ଚୟ ଥରେ ବନାନ୍ତୁ। ପାଚିଲା ଆମ୍ବରେ ତ ଆପଣମାନେ ବହୁତ ଥର ଆମ୍ବ ସଢ଼ା ବନେଇଥିବେ, ମୁଁ ଆଗରୁ ବି ସେୟାର କରିଛି। କିନ୍ତୁ ଆଜି ମୁଁ କଞ୍ଚା ଆମ୍ବରେ ଆମ୍ବ ସଢ଼ାକୁ ବନେଇବି। ଥରେ ଆପଣମାନେ ଏଇ ଆମ୍ବ ସଢ଼ାକୁ ବନେଇଦେବେ ନା, ଦେଖିବେ ଆପଣ ସବୁ ବର୍ଷ କଞ୍ଚା ଆମ୍ବରେ ହିଁ ଆମ୍ବ ସଢ଼ାକୁ ବନେଇବା ପସନ୍ଦ କରିବେ। ଏଇଟା ବହୁତ ହି ଟେଷ୍ଟି, ବହୁତ ଚଟପଟା ଲାଗିଥାଏ। ଖାଲି ବି ଆପଣ ଆକୁ ଖାଇପାରିବେ, ନଚେତ ଆପଣ ଏଥିରେ ଖଟା ବନେଇ ପାରିବେ, ଆଚାର ବନେଇ ପାରିବେ ବା ଏଥିରେ ରସୁଣ ଲଙ୍କା ଚକଟିକି ବି ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ ଭାତ ସହିତ। ୟାକୁ ବନେଇବା ବହୁତ ହି ସହଜ। ସବୁଠୁ ବଡ଼ କଥା ହେଲା ବିନା ଚିନି, ବିନା ଖରାରେ ୟାକୁ ଆମେ ବନେଇବା। ଯଦି ଆପଣଙ୍କ ପାଖରେ ଖରା ସୁବିଧା ନାହିଁ, ତାହେଲେ ବି ଆପଣ ସହଜରେ ୟାକୁ ବନେଇ ପାରିବେ। ଥରେ ୟାକୁ ବନେଇ ସାରିଲା ପରେ ଆପଣଙ୍କୁ ଷ୍ଟୋର୍ କରିକି ବର୍ଷେ ଯାଇ ରଖିପାରିବେ, ଜମା ବି ଏଇଟା ଖରାପ ହେବନି। ଆଉ ଏଠି ଦେଖିପାରୁଥିବେ ଆମ୍ବ ସଢ଼ା କେତେ ବଢ଼ିଆ ହେଇଛି, ପୁରା ସଫ୍ଟ ହେଇଛି, ଜମା ବି ହାର୍ଡ଼ ହେଇନି। ଆଉ କଲର୍ ବି ଦେଖିପାରୁଥିବେ, ପୁରା କିଣା ଆମ୍ବ ସଢ଼ା ପରିକା କଲର୍ ଆସିଛି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ପାଚିଲା ଆମ୍ବର ଆମ୍ବ ସଢ଼ା ରେସିପି ଦରକାର, ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହୋଇଛି। ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ସେୟାର କରିଦେବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଯଦି ରେସିପି ପସନ୍ଦ ଆସିବ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏଇ ଭିଡ଼ିଓକୁ ଆପଣମାନେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ସେଠାରେ ବି ମୋତେ ଫଲୋ କରନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆମ୍ବ ସଢ଼ା ବନେଇବା ପାଇଁ ଏଇଠି ମୁଁ 1.5 କେଜି କଞ୍ଚା ଆମ୍ବ ନେଇଛି। ଆମ୍ବକୁ ପୁରା ଭଲ ଭାବରେ ଗୋଟା ଧୋଇ ଦେଇଛି। ଏଇଠି ଆପଣ ଯେକୌଣସି ଭେରାଇଟିର ଆମ୍ବ ନେଇପାରିବେ। ଯଦି ଆମ୍ବ ହାଲକା ପାଚି ପାଚି ଆସୁଛି, ସେଇଥିରେ ବି ବନେଇ ପାରିବେ। ଏଇଠି ଆମେ ଆମ୍ବକୁ ନା କାଟିବା ନା ଚୋପା ଛଡ଼େଇବା, ବେଶୀ କିଛି କରିବାର ନାହିଁ। ଆମ୍ବକୁ ଭଲ ଭାବରେ ଗୋଟା ଧୋଇ ସାରିଲା ପରେ ଖାଲି ନାସି ପାଖଟା ଏମିତି କାଟିଦେବେ, ଯେମିତି ମୁଁ ଦେଖାଉଛି। ତାପରେ ଆମ୍ବ ଗୁଡ଼ିକୁ ପ୍ରେସର କୁକରରେ ଦେଇଦେବେ। ଆପଣ ଚାହିଁଲେ ହାଣ୍ଡି ବା କଢ଼େଇରେ ବି ସିଝେଇ ପାରିବେ, କିନ୍ତୁ କୁକରରେ ଜଲ୍ଦି ସିଝିଯିବ। ତ ଏଇଠି ଆମ୍ବ ଦେଇ ସାରିଲା ପରେ ମୁଁ ଏଇଥିରେ ପାଖାପାଖି 1 କପ୍ ପାଣି ଦେଉଛି। ପାଣି ଜମା ବି ବେଶୀ ଦେବା ଦରକାର ନାହିଁ। ପାଣି ଦେଇ ସାରିଲା ପରେ ଏଥିରେ କୌଣସି ଲୁଣ, ହଳଦୀ, ତେଲ କିଛି ବି ପକାଇବା ଦରକାର ନାହିଁ। କୁକରର ଲିଡ଼୍କୁ ବନ୍ଦ କରିକି ହାଇ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିବା ଯାଏ ୱେଟ୍ କରିବା ବା ଯେବେ ଯାଏ ଆମ୍ବ ଭଲ ଭାବରେ ସିଝି ଯାଇନି ବା ସଫ୍ଟ ହେଇଯାଇନି, ସେବେ ଯାଏ ଆପଣଙ୍କୁ ସିଝେଇବାର ଅଛି। ତ ଏଇଠି ମୁଁ କୁକରକୁ ବନ୍ଦ କରିକି ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିବା ଯାଏ ଛାଡ଼ିଦେବି। 2ଟା ହ୍ୱିସିଲ୍ ଆସିଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଇଠି କୁକର୍ ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମ୍ବ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏଇଠି ଦେଖିପାରୁଥିବେ, ଜମା ବି ବେଶୀ ପାଣି ନାହିଁ। ଯେତିକି ମୁଁ ପାଣି ଦେଇଥିଲି ସେତିକି ହିଁ ଅଛି। ଯଦି ଆପଣ ବେଶୀ ପାଣି ଦେଇଦେବେ, ତାହେଲେ ଆପଣଙ୍କୁ ବେଶୀ ସମୟ ଲାଗିବ ରାନ୍ଧିବା ପାଇଁ। ତ ଅଳ୍ପ ପାଣି ଦେଇକି ସିଝେଇବେ। ତ ଏବେ କ'ଣ କରିବା? ଆମେ ଏଇ ଟାକୁଆ ଗୁଡ଼ିକୁ ବାହାର କରିଦେବା। ଭଲସେ ହାତରେ ଏମିତି ରସକୁ ବାହାର କରିକି ଟାକୁଆକୁ ଆପଣ ଅଲଗା କରିଦେବେ। ଚୋପାକୁ ଏଇଠି ଆପଣ ଏଇଥିରେ ହିଁ ରଖିବେ। ଚୋପା ସହିତ ହିଁ ଆମେ ୟାକୁ ଗ୍ରାଇଣ୍ଡ କରିବା, କାରଣ ଚୋପାରେ ହିଁ ମେନ୍ ବାସ୍ନା ଆଉ ଫ୍ଲେଭର୍ ଥାଏ। ଯଦି ଆପଣ ଚୋପା ସହିତ ଗ୍ରାଇଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କ ଆମ୍ବ ସଢ଼ାର ଟେଷ୍ଟ ଆହୁରି ବଢ଼ିଯିବ, କ୍ୱାଣ୍ଟିଟି ବି ବଢ଼ିଯିବ। ତେଣୁ ଚୋପା ସହିତ ହିଁ ଗ୍ରାଇଣ୍ଡ କରିବେ। ଆକୁ ପୁରା ଭଲସେ ଚିକଣ କରିକି ଗ୍ରାଇଣ୍ଡ କରିଦେବେ। ଅଳ୍ପ ଅଳ୍ପ କରିକି ଦେଇକି ଗ୍ରାଇଣ୍ଡ କରିବେ, ଯେତିକି ଆପଣଙ୍କ ଗ୍ରାଇଣ୍ଡର କପ୍ରେ ଜାଗା ହେବ। ତାପରେ ୟାକୁ ଷ୍ଟ୍ରେନରରେ ଦେଇକି ଥରେ ଭଲସେ ଛାଣିଦେବେ, ଯାହାଦ୍ୱାରା ଆପଣଙ୍କୁ ପୁରା ସ୍ମୁଥ୍ ଟେକ୍ସଚରର ପଲ୍ପ ମିଳିବ। ଏଠି ଦେଖିପାରୁଥିବେ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମ୍ବର ରସକୁ ଭଲ ଭାବରେ ଥରେ ଛାଣିଦେଲି। ଆପଣ ଚାହିଁଲେ ଗ୍ରାଇଣ୍ଡ କଲା ପରେ ବିନା ଛାଣିକି ବି ବନେଇ ପାରିବେ, କିନ୍ତୁ ଯଦି ଥରେ ଏମିତି ଛାଣି ଦେଉଛନ୍ତି, ତାହେଲେ ଆପଣଙ୍କ ଆମ୍ବ ସଢ଼ା ଏକଦମ ପୁରା କିଣା ଆମ୍ବ ସଢ଼ା ପରିକା ବନିବ, ପୁରା ଟ୍ରାନ୍ସପରେଣ୍ଟ ରହିବ। ତ ଏଇଠି ଦେଖନ୍ତୁ, ଛାଣି ସାରିଲା ପରେ ପାଖାପାଖି ଗୋଟେ ବଡ଼ ଚାମଚ ଖଦଡ଼ ବଞ୍ଚିଲା, ତାକୁ ଆମେ ସାଇଡ଼୍ କରିଦେବା। ତ ଏଇଠି ଦେଖନ୍ତୁ, ଆମର ଯେଉଁ ପଲ୍ପ ବାହାରିଛି କେତେ ସ୍ମୁଥ୍ ହେଇଛି। ଏଇ ଆମ୍ବ ସଢ଼ା ବନେଇବା ପାଇଁ ଏଇଠି ମୁଁ ଗୋଟେ ମୋଟା ବେସ୍ର କଢ଼େଇ ନେଇଛି। ଆପଣ ଯେକୌଣସି ଜାଗାରେ ବି କରନ୍ତୁ, ଟିକେ ମୋଟା ଜାଗା ନେବେ, ନହେଲେ ତଳ ଆଡ଼ୁ ଲାଗିଯିବାର ଚାନ୍ସ ଥାଏ। ତ ଏବେ ଏଇଥିରେ ଆମେ ମିଠା ଟେଷ୍ଟ ପାଇଁ ଗୁଡ଼ ଦେବା। ମୁଁ ଏଇଠି ପାଖାପାଖି 750 ଗ୍ରାମ ଗୁଡ଼ ନେଇଛି। ଆମ୍ବ କେତେ ଖଟା ଅଛି, ଆପଣ ସେଇ ହିସାବରେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିକି ଦେବେ। ଏଇଠି ଆପଣ ଗୁଡ଼ ବଦଳରେ ଚିନି ବି ନେଇପାରିବେ, କିନ୍ତୁ ଯଦି କଞ୍ଚା ଆମ୍ବରେ ବନାଉଛନ୍ତି ନା, ଗୁଡ଼ ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆଉ କଲର୍ ଆସିବ। ତ ଏବେ ୟାକୁ ଆମେ ଗ୍ୟାସ୍ ଉପରେ ବସାଇଦେବା।
ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆକୁ 4-5 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏଇଟା ପୁରା ଭଲ ଭାବରେ ଗରମ ହେଇଯିବ। ଗରମ ହେଇଗଲା ମାନେ ଗୁଡ଼ ଅଟୋମେଟିକଲି ମେଲ୍ଟ ହେଇଯିବ। ଗୁଡ଼ ମେଲ୍ଟ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିକି କଣ୍ଟିନ୍ୟୁସଲି ୟାକୁ ଆପଣ ଗୋଳେଇବେ। ଏଠି ଦେଖିପାରୁଥିବେ, ଗୁଡ଼ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଯେହେତୁ ଆମେ ଆମ୍ବକୁ ସିଝେଇକି ନେଇଛେ, ତ ଏଇଠି ଆପଣଙ୍କୁ ବେଶୀ ସମୟ ଘାଣ୍ଟିବାକୁ ପଡ଼ିବନି। ଗୁଡ଼ ମେଲ୍ଟ ହେଇଗଲା ପରେ 5-7 ମିନିଟ୍ ପାଇଁ ୟାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଘାଣ୍ଟିବେ, ଦେଖିବେ ଏଇଟା ପୁରାପୁରି ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ଗୁଡ଼ ପୁରା ବଢ଼ିଆ ସେ ମେଲ୍ଟ ହେଇଗଲାଣି। ଏଇଠି ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଆସିଛି ଆଉ ଟେକ୍ସଚର୍ ଏଇଠି ଦେଖିପାରୁଥିବେ କେତେ ସ୍ମୁଥ୍ ଅଛି। ଏଇଠି ଦେଖନ୍ତୁ, ଏଇଟା ଫୁଟିବା ବି ଷ୍ଟାର୍ଟ ହେଇଗଲାଣି। ଏମିତି ଫୁଟିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ୟାଠୁ ବେଶୀ ଆମକୁ ଆକୁ ଫୁଟେଇବା ଦରକାର ନାହିଁ। ତ ଏଇଠି ମୁଁ ଗ୍ୟାସ୍ ବନ୍ଦ କରିସାରିଲା ପରେ ଆମ୍ବ ସଢ଼ାକୁ ଚଟପଟା ବନେଇବା ପାଇଁ ଏଥିରେ ମୁଁ କିଛି ମସଲା ଦେବି। ତ ପ୍ରଥମେ ଏଥିରେ ମୁଁ ଗୋଟେ ଛୋଟ ଚାମଚ କଳା ଲୁଣ ଦେଉଛି, ଗୋଟେ ଛୋଟ ଚାମଚ ଚାଟ୍ ମସଲା, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ବଡ଼ ଚାମଚ ଭଜା ଜିରା ଗୁଣ୍ଡ। ଆପଣ ଏଇଠି ମସଲାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଟୋଟାଲି ସ୍କିପ୍ କରିପାରିବେ, ପ୍ଲେନ୍ ରଖିପାରିବେ, ସେଇଟା ବି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତିକି ମସଲା ଗୁଡ଼ିକ ପୁରା ଭଲସେ ମିଶିଯିବ। ଏଇଠି ଦେଖନ୍ତୁ, ମସଲା ଗୋଳେଇ ସାରିଲା ପରେ ଆହୁରି ସୁନ୍ଦର କଲର୍ ଆସିଯାଇଛି। ତ ଏଇଟା ପୁରାପୁରି ରେଡ଼ି ହେଇଯାଇଛି ଆମ୍ବ ସଢ଼ା ବନେଇବା ପାଇଁ। ତ ଏଇଠି ମୁଁ ଷ୍ଟିଲ୍ ପ୍ଲେଟ୍ ନେଇଛି, ସେଥିରେ ଅଳ୍ପ ଟିକେ ତେଲ କିମ୍ବା ଘିଅ ଭଲସେ ଗ୍ରୀସ୍ କରିଦେବେ। ଏକଦମ କମ୍ ଲଗାଇବେ, ଜମା ବି ବେଶୀ ଲଗାଇବେନି, ଯାହାଦ୍ୱାରା ଆମ୍ବ ସଢ଼ାଟି ପୁରା ବଢ଼ିଆ ସେ ଛାଡ଼ିଯିବ। ତ ଏବେ ଏଥିରେ ଆମେ 3ରୁ 4 ବଡ଼ ଚାମଚ ଏଇ ଯେଉଁ ମିକ୍ସଚର୍ ଆମେ ଆମ୍ବର ବନେଇଛେ, ତାକୁ ଦେଇଦେବା। ଆମ୍ବ ସଢ଼ାକୁ ଆପଣ କେତେ ପତଳା ବା କେତେ ମୋଟା ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଏଇଠି ମିକ୍ସଚର୍କୁ ଦେବେ। ତାପରେ ୟାକୁ ଏମିତି ସ୍ପ୍ରେଡ଼୍ କରିଦେବେ, ମୁଁ ଯେମିତି ଦେଖାଉଛି ଆପଣମାନଙ୍କୁ। ବହୁତ ହି ବଢ଼ିଆ ସେଇଟା ଅଟୋମେଟିକଲି ସ୍ପ୍ରେଡ଼୍ ହେଇଯିବ। ଆଉ ଆପଣ ଆକୁ ଗରମ ଗରମ ଥିଲାବେଳେ ହିଁ କରିବେ, ନହେଲେ ସେଇଟା କଡ଼େଇରେ ହିଁ ସେଟ୍ ହେବା ଷ୍ଟାର୍ଟ ହେଇଯିବ ବା ଥଣ୍ଡା ହେଇଗଲା ପରେ ସେଇଟା ଜମା ବି ଭଲ ଭାବରେ ସାଇଜ୍ ହେଇକି ସ୍ପ୍ରେଡ଼୍ ହେବନି। ତ ସେଇଭଳିଆ ଏଇଠି ଆପଣ ଗୋଟେ ପରେ ଗୋଟେ ଥାଳିରେ ଏମିତି ଢାଳିଦେବେ। ଆପଣ ଏଇଠି ଚାହିଁଲେ ଥାଳି ବଦଳରେ ଯେକୌଣସି ପ୍ଲାଷ୍ଟିକ୍ର ଜାଗା ନେଇପାରିବେ, ଯେଉଁଟାକି ସମାନ ଥିବ, ବା ଆପଣ ପ୍ଲାଷ୍ଟିକ୍ ସିଟ୍ରେ ବି ଏଇ ଆମ୍ବ ସଢ଼ାକୁ ବନେଇ ପାରିବେ। ମୁଁ ଏଇଠି ଯେତିକି ବନେଇଛି, ମୋତେ ପାଖାପାଖି ଏମିତି ବଡ଼ ସାଇଜ୍ର 6ଟା ଥାଳି ଲାଗିଲା। ତ ଏମିତି ବନେଇ ସାରିଲା ପରେ ଆପଣ ଆକୁ ଖରା ହେଉ କିମ୍ବା ଫ୍ୟାନ୍ ତଳେ ଶୁଖେଇ ପାରିବେ। ଏବେ ଯେତେ ଟାଣ ଖରା ହେଉଛି ବା ଗରମ ହେଉଛି, ଆପଣଙ୍କୁ ଗୋଟେ ଦିନ ଲାଗିବ ଖରାରେ ଆକୁ ଶୁଖେଇବା ପାଇଁ, ଗୋଟେ ଦିନରେ ରେଡ଼ି ହେଇଯିବ। ଯଦି ଆପଣ ଫ୍ୟାନ୍ ତଳେ ଶୁଖାଉଛନ୍ତି, ତାହେଲେ ଆପଣଙ୍କୁ 2 ଦିନ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ 2 ଦିନ ପରେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ପ୍ଲେଟ୍ରୁ ଛାଡ଼ି ଆସୁଛି। ଆଉ ଏଇଠି ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଏଇଟା ଆଉ ପୁରା ଟ୍ରାନ୍ସପରେଣ୍ଟ ହେଇଛି। ଏଇଠି ଦେଖନ୍ତୁ, ମୋ ହାତ ଆପଣମାନଙ୍କୁ ଦେଖାଯାଉଥିବ। ଟେଷ୍ଟ ତ ଆପଣମାନେ ବନେଇକି ଖାଇଲା ପରେ ହିଁ ଜାଣିପାରିବେ, କିନ୍ତୁ ଏଇଠି ଆପଣ ଦେଖିକି ଅନୁମାନ ଲଗେଇ ପାରୁଥିବେ ଏଇଟା କେତେ ବଢ଼ିଆ ହେଇଥିବ। ଦେଖନ୍ତୁ, ପୁରା ହାତ ଦେଖାଯାଉଛି, ପୁରା ଟ୍ରାନ୍ସପରେଣ୍ଟ ହେଇଛି। ଆଉ ଆର ଥିକନେସ୍ ଦେଖନ୍ତୁ, ପୁରା ପରଫେକ୍ଟ ଅଛି, ନା ବେଶୀ ପତଳା ଅଛି ନା ବେଶୀ ମୋଟା ଅଛି। ଏବେ ଆକୁ ଆମେ ଛୋଟ ଛୋଟ ପିସ୍ରେ କାଟିଦେବା। ଆପଣଙ୍କୁ ଯେମିତି ପସନ୍ଦ ସେଇ ହିସାବରେ ଆପଣ ଆକୁ କାଟିପାରିବେ। ଆମ୍ବ ସଢ଼ାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ସାରିଲା ପରେ ଏୟାରଟାଇଟ୍ ଡବାରେ ଆପଣ ଆକୁ 6 ମାସ ଯାଏ ବାହାରେ ରଖିପାରିବେ, ଜମା ବି ଖରାପ ହେବନି। ଯଦି ଆପଣଙ୍କୁ ବର୍ଷେ ଯାଏ ରଖିବାର ଅଛି, ତାହେଲେ ଆକୁ ଫ୍ରିଜ୍ରେ ରଖନ୍ତୁ, ବର୍ଷେରୁ ବି ଅଧିକା ରହିବ, ଜମା ବି ଖରାପ ହେବନି। ଏଇଠି ଆପଣ ଦେଖିଲେ, କେବଳ ଦୁଇଟି ସାମଗ୍ରୀରେ କେତେ ସହଜ ଉପାୟରେ ମାର୍କେଟ ଠାରୁ ବି ଟେଷ୍ଟି ଆମର ଆମ୍ବ ସଢ଼ା ତିଆରି ହେଇଗଲା। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସଫ୍ଟ ହେଇଛି। ଯେହେତୁ ଆମେ ଆକୁ ଘରେ ବନେଇଛେ ପୁରା ହାଇଜେନିକ୍ ୱେରେ, ତ ଏଇଟା ବହୁତ ହି ହେଲ୍ଦି ରହିବ ଦେହ ପାଇଁ। ଛୁଆମାନଙ୍କୁ ତ ବହୁତ ପସନ୍ଦ ଆସିବ। ତେବେ ଏଥରକ ନିଶ୍ଚୟ ଏ ଆମ୍ବ ସଢ଼ାକୁ ଘରେ ବନାନ୍ତୁ। ଆଉ ଆପଣଙ୍କୁ ଏ ରେସିପି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।